ମଣ୍ଟୁ କୁମାର ସାହୁ। ମୁଁ କୋମନା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଭୁବନେଶ୍ୱରରେ ରହୁଛି। ଆଉ ଠାକୁରଙ୍କର ଯେମିତି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍, ତ ମୁଁ ସକାଳ 5ଟାରୁ ଉଠିବି, ଲଗେଇବି, ଅଫିସ୍ ଯିବି 10ଟାରେ, 10ଟାରେ ବନ୍ଦ କରିକି ଅଫିସ୍ ଯିବି, ପୁଣି ସନ୍ଧ୍ୟା 6ଟାରେ ଆସିବି, ପୁଣି ମଝିରେ ବି ମିଶେ ସାରେ ସମସ୍ତେ ଦେଖନ୍ତି ମଝି ଟାଇମ୍ଟା। ତାପରେ 6ଟାରେ ଆସିବି, ଲଗେଇବି, ସିଧା 11ଟା 11:30 ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଦେଖେ, ତାପରେ ଯାଇକରି ଶୋଇବି ଠାକୁରଙ୍କୁ ମୁଣ୍ଡିଆ ମାରିକି। ଆଉ ମୋର ଅନୁଭୂତି ଗୋଟେ ମୁଁ କହିବି, 2007 ମସିହା ଘଟଣା। ମୁଁ ଆଉ ମୋ ମିସେସ୍ ଆଉ ମୋ ଝିଅଟା ସେତିକି ବେଳେ ବର୍ଷେ କି ଦେଢ଼ ବର୍ଷ ହେଉଥିଲା। ଏଇଟା ସେପ୍ଟେମ୍ବର ମାସରେ ଆମେ ଗାଁରୁ ଯାଉଥିଲୁ ବଡ଼ବିଲକୁ। ବଡ଼ବିଲରେ ମୋର ପୋଷ୍ଟିଂ ଥିଲା, ବଡ଼ବିଲକୁ ଯାଉଥିଲୁ। ସେଇଟା ବଡ଼ବିଲରେ ରାତି 12ଟା ହେଲାଣି, ଟ୍ରେନ୍ ରାତି 12ଟାରେ ଲାଗିଲା। ବର୍ଷା ଯେ ବର୍ଷା ଯେ ଆମେ ଏଇଟା ଗଣେଶ ପୂଜାରେ ଆସିଥିଲୁ, ନୂଆଖାଇ ଆମର ପର୍ବ, ମେନ୍ ପର୍ବ, ନୂଆଖାଇ ସାରିକି ଆମେ ଯାଉଥିଲୁ। ଆଉ ବର୍ଷା ଏତେ ଜୋର ବର୍ଷା ହେଲା ଯେ ଆମେ ସେଠି ଟିକେ ଅଟୋ ଗୋଟେ କାର୍ଟେ ଆମେ ରିଜର୍ଭ କଲୁ, ରିଜର୍ଭ କରିକି ଯାଉଥିଲୁ। ଯିବାବେଳେ ବର୍ଷା ଏମିତି ବର୍ଷା ଯେ ମାନେ କାର୍ ଭିତରେ ପାଣି ପଶିଗଲା। କାର୍ ଭିତରେ ଯେମିତି ପାଣି ପଶିଗଲା, ତ ଆମର ତ ସେ କହିଲା ଯେ ନାଇଁ, ଆଉ ଯାଇ ହେବନି। ସେଇଠୁ ଆମେ ଗୋଟେ ପିଣ୍ଡିଟେ ଥିଲା ଗୋଟେ ଦୋକାନର, ସେ ପିଣ୍ଡିକୁ ଗଲୁ। ଝିଅକୁ ଯେ ଜ୍ୱର ଯେ ମାନେ 102 103 ଜ୍ୱର ଅଛି ତାର ସେତିକି ତାକୁ, ବର୍ଷେ କି ବର୍ଷେ ଭିତରେ ହେଉଥିବା ବର୍ଷେ। ତ ସେଇଠୁ ସେ କହିଲା, ନାଇଁ, ଏଇଟା ହେବନି, ମୁଁ ଯାଉଛି ଗୋଟେ ଆଣିବି, ଡମ୍ପରଟେ ଆଣିବି, ତାକୁ ବାହାର କରିବି। ସେ ଗଲା ଗଲା, ତ ଆମେ ଅପେକ୍ଷା କରିଛୁ। ଆଉ ତାପରେ ପଛରେ ଆଉ କାର୍ ବି ନାହିଁ, ମାନେ ସେଇଠୁ କ'ଣ ଟ୍ରେନ୍ ସରିଲା, ମାନେ ଲାଷ୍ଟ ଟ୍ରେନ୍, ଆଉ କେହି ଅଟୋ ବି ମିଳିବନି। ତ ସେପଟୁ ଗୋଟେ ମାନେ ଭଗବାନ ହିଁ ପଠେଇଲେ କାଳିଆ। କାଳିଆକୁ ମୁଁ ଟେକି, ଦେଖ କାଳିଆ, ଏଇଟା ତୋର ହିଁ ଇଏ, ଯାହାକି କରିବୁ ତୁ, ମାରିଲେ ମାରିବୁ, ତୁ ତାରିଲେ ତାରିବୁ। ତ ସେଇ ଜଣେ ଯାଉଥିଲେ, ଆମେ ହାତ ମାରିଲୁ, ଅଟକେଇଲାନି, ସେ ପଳେଇଲା। କିଛି ନହେଲେ ବି ହାଫ୍ କିଲୋମିଟର ଯାଇଛି, ହାଫ୍ କିଲୋମିଟରରୁ ଆସେ ବୁଲେଇ ପାରିଲାନି, ବ୍ୟାକ୍ ଗିଅରରେ ଆସିଛି। ଆସିକିରି ପଚାରିଲା, କେଉଁଠିକି ଯିବେ? ନାଇଁ, ମୁଁ କହିଲି ତାକୁ, ଆଉ ତୁ ପଇସା ପଚାରିବିନି, ସେ ଯାହା କହିବ ମୁଁ ଦେଇଦେବି। ଯେହେତୁ ଏଇ ଯେଉଁ ପରିସ୍ଥିତିରେ ମୁଁ ଅଛି, ଆଉ ପଇସା ପଚାରିବାଟା ଆଉ ହେବନି। ତାକୁ ମୁଁ କହିଲି, ଠିକ୍ ଅଛି, ତାହେଲେ ଆମେ ଯିବୁ ଏମିତି ଆମ କଲୋନୀକୁ ଯିବୁ। ଆଉ କହିଲା ସେ, ନାଇଁ, ଠିକ୍ ଅଛି, ଚାଲନ୍ତୁ କହିଲେ। ବସିଲୁ, ବସିକି ଗଲୁ। ଗଲା ପରେ ଆମର କଲୋନୀରୁ ଆମ କ୍ୱାର୍ଟରଟା ଗେଟ୍ଟା ଡେଇଁକି ମୋତେ ଯିବାକୁ ପଡ଼ିବ। ରାତି 12ଟା ହେଲାଣି, କଲୋନୀ ଗେଟ୍ ପଡ଼ିଛି, ତ ଡେଇଁକି ପୁଣି ଯାଇକି ଆମର ଡାକିବାକୁ ପଡ଼ିବ ଷ୍ଟାଫ୍କୁ, ସେ ଖୋଲିବେ। ଆଉ ତାପରେ ମୋତେ ଡର ଲାଗୁଛି, ଏପଟେ ଝିଅ ଅଛି ଆଉ ମିସେସ୍ ଅଛି, କାଲେ ସେ ଧରିକିରି ପଳେଇବ, ମୁଁ ଅଛି ଏକା, ମୁଁ ଯିବି, ମୁଁ ଯିବି ମାନେ ମୁଁ ଆଉ ଦେଖାଯିବନି, ମାନେ ହାଫ୍ କିଲୋମିଟର ପୁଣି ଯିବି। ତ ସେଇଠୁ ମୁଁ ଫେର ବି ଯା, କାଳିଆ ତ ଅଛି, ଭଗବାନ ଅଛନ୍ତି, ଆମ କ'ଣ କାହାର କ୍ଷତି ତ ମୁଁ କେବେ କରେନି କି କ୍ଷତି କରିବା ପାଇଁ ବି ଚାହେଁନି, ତେଣୁକରି ଯାହା ହେବ ଭଗବାନଙ୍କର ଉପରେ ଛାଡ଼ିଦେଲି। ଗଲି, ଯାଇକି ଡାକିକି ଆଣିଲି, ଗେଟ୍ ଖୋଲିଲୁ। ଗେଟ୍ ଖୋଲିଲା ପରେ ସେ ବସିକି ପୁଣି ଘରକୁ ଗଲୁ। ଘରକୁ ଗଲା ପରେ ସେ ବି ମୋ ସାମାନ ଜିନିଷ ବି ଘରକୁ ନେଇ ଲାଗିଲେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ନେବି, ଆପଣ ଏତିକି ଗଲେ ମୋ ପାଇଁ ବହୁତ କିଛି, ଆଉ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ତାପରେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଗଲା ପରେ ମୁଁ କହିଲି, ସାର୍, କେତେ ପଇସା ଦେବି? ସେ କହିଲେ, ନାଇଁ, ମୁଁ ପଇସା ପାଇଁ ଆଣିନି, ମୁଁ ଦେଖିଲି ଛୋଟ ଛୁଆଟା ଅଛି, ଆପଣ ଅସୁବିଧାରେ ପଡ଼ିଛନ୍ତି, ତେଣୁକରି ମୁଁ ତୁମକୁ ଆଣିଲି, ମୁଁ ପଇସା ପାଇଁ ଆଣିନି। ନାଇଁ ନାଇଁ ଭାଇ, କିଛି ହେଲେ ନିଅନ୍ତୁ କିଛି। ଆଚ୍ଛା, ସେତିକି ରାତି 12ଟା 1 ହେଲାଣି, ତ ଆମେ ଚା ବି ଅଫର୍ କରିପାରିବୁନି। ତ ମୁଁ କହିଲି, ଚା ଟିକେ ହେଲେ ପିଇକି ଯିବା, ଯେହେତୁ ଆମ ଘରକୁ ଆସିଛୁ। ନାଇଁ ନାଇଁ ନାଇଁ, ଆଉ ମୋତେ ଫୋନ୍ ନମ୍ବର ବି ସେ ଦେଲେ ଯେ ଯେତେବେଳେ ବି ଅସୁବିଧାରେ ପଡ଼ିବେ ମୋତେ ଡାକିବେ, ମୁଁ ଆସିକି ପହଞ୍ଚିଯିବି। ତ ଏଇଠୁ ମୁଁ ଜାଣିଲି ଯେ ଆକ୍ଚୁଆଲି ଯଦି ସତ୍ ମାର୍ଗରେ ଆମେ ଥିବା, ନିଶ୍ଚୟ ଭଗବାନ ଆମକୁ ଯେଉଁ ବାଟରେ ବି ସାହାଯ୍ୟ କରିବେ। ସେ ଟଙ୍କାଟେ ବି ନେଲେନି, ମୁଁ ହେଇଠି ଆଶ୍ଚର୍ଯ୍ୟ ହେଇଗଲି। ନହେଲେ ବଡ଼ବିଲରେ ଏମିତି ଆଜ୍ଞା ଆପଣ ଇଏ କରିବେନି, ବହୁତ ରେଟ୍ ସେଇଠି, ମାନେ ସବୁ କିଛି ରେଟ୍ ମାନେ। କିନ୍ତୁ ସେ ନିଜେ ତାଙ୍କର ଇଏ ସେ ବ୍ୟକ୍ତିଙ୍କୁ ତ ଆଉ ମୁଁ ପାଉନି। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଏମିତି ଭଲ କାମ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆଉ କାଳିଆ ପାଖରେ ମୋର ଇଏ ଯେ କାଳିଆ ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେମିତି ଲାଗେ କି ଆମେ କାଳିଆର ପାଦ ତଳେ ଅଛୁ, କାଳିଆର ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। ଏଇଟା ହେଲା ନମିତା ମ୍ୟାମ୍ଙ୍କର ଭଜନ ଆଉ ସୀତାରାମ ସାର୍ ତାଙ୍କର ଏଇଟା ଆପଣଙ୍କର ପ୍ରୋଗ୍ରାମ ଆପଣଙ୍କର ହେଲା କିମ୍ବା ସବୁ ଉପସ୍ଥାପନା ଆମକୁ ବହୁତ ଭଲ ଲାଗେ।
ଭଜନ ଭିତରେ କେବେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହଁ, ମାନେ ମୁଁ ତ ଭଜନ ଗାଏନି, କିନ୍ତୁ ଲାଗେ ଯେମିତି କାଳିଆକୁ ଦେଖିଲା ଭଳିଆ ଲାଗେ ଅନ୍ତରରେ, କିନ୍ତୁ ମୁଁ କେବେ ଭଜନ କିମ୍ବା ଗୀତ କେବେ ମୁଁ ଗାଇନି।
ହଉ, ଭକ୍ତି ତ ରହିଛି, ବିଶ୍ୱାସ ତ ରହିଛି, ସତ୍କର୍ମରେ ଯିବା ପାଇଁ ଆପଣଙ୍କର ଇଚ୍ଛା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।